ଦିଦିଙ୍କ ବ୍ୟାଗ ନ ବୋହିଲେ ଛାତ୍ର ହେଉଛନ୍ତି କୁକୁର। ସ୍କୁଲ ଆସିବା ପୂର୍ବରୁ, ସ୍କୁଲ ଛୁଟି ହେବା ପରେ ଆମ ସ୍କୁଲ ସ୍ୱର୍ଣ୍ଣ ଦିଦି ମୋ ଦ୍ୱାରା ବୁହାଉଛନ୍ତି ତାଙ୍କ ବ୍ୟାଗ। ଏହାକୁ ମୁଁ ବିରୋଧ କରିବାରୁ ସ୍କୁଲ ପିଲାଙ୍କ ଆଗରେ ମୋତେ ଦିଦି କୁକୁର ବୋଲି କହି ଦେଉଛନ୍ତି ଗାଳି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ 10 ବର୍ଷର ନାବାଳକ ଛାତ୍ର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ର ଜଣକ।
ଗୁରୁଙ୍କ ନାଁରେ ନିନ୍ଦା କରିବୁନି, ତୋତେ ବାଧ୍ୟ କାହିଁକି? ହଁ, ତୋ ପାଠ
କଣ କଣ କଣ?
ପ୍ରାର୍ଥନା।
ଜୋର, ଜୋର କହ, ଜୋର କହ।
ଏଣେ ବୁଲି କହ।
ନା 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 ନା, ସେ ସେଇଭଳିଆ।
ତାକୁ ମୁଁ ତ କହିନି।
ତାପରେ କଣ କହିଲେ?
ତାହେଲେ ଅହିଂସା ଦିଦି କହିଲେ ତ ଦିଦିଙ୍କ ବ୍ୟାଗ ଟା କେତେବେଳେ ଆଣୁଥିଲୁ, କାହିଁକି ଆଣୁନୁ, ଏଇଆ କହିଛନ୍ତି। ତାପରେ ଆଉ କିଛି ରିଆକ୍ସନ ହେଇନି, ଆମେ ପଳେଇ ଆସିଲୁ।
ତାପରେ ଆଜି ପଞ୍ଚମ ଶ୍ରେଣୀ ପଢିଲାଣି ସେ। ତାର ଯଦି ସେତିକି ଯଦି ତାକୁ କୁକୁର ମୁକୁର ନ କହିଥାନ୍ତେ, 2 ଦିନ ହେଲା ସେ ସ୍କୁଲ କାହିଁକି କହୁଛି ମୁଁ ସ୍କୁଲ ଯିବିନି, ମତେ ବାଘୁରୀ ସ୍କୁଲ ଟ୍ରାନ୍ସଫର କରିଦେ ଟିସି ଆଣି କଣ?
ସେଦିନ ଆସିବେ ନା? ହଉ, ଆପଣଙ୍କ ନାଁ କ'ଣ?
ଉତ୍ତମ ବାରିକ।
ପୁଅ ନା?
ସୀତମ ସାଇ ବାରିକ।
କେଉଁ କ୍ଲାସ୍ ପଢ଼ନ୍ତି?
ପଞ୍ଚମ ଶ୍ରେଣୀ।
ଘଟଣା କ'ଣ ଥିଲା ଯେଉଁ ଆପଣ ଅଭିଯୋଗ କରୁଛନ୍ତି ଯେ, ଆଉ ଘଟଣା ଆକ୍ଚୁଆଲି କ'ଣ ଥିଲା?
ଘଟଣା ମୁଁ କିଛି ଜାଣିନି। ଇଏ ହେଉଛି ବ୍ୟାଗ ଦିଦିଙ୍କର ବୋଇକି ଆଣୁଥିଲା ବୋଲି ମୁଁ ବି ଜାଣିନାହିଁ।
କେବେ?
ଆଜି ଏ ଚତୁର୍ଥ ଶ୍ରେଣୀରୁ ବୋଇଲାଣି। ଏଇ ଯେଉଁଟା ଯେ ଦିଦି ଗାଳି ଦେଲେ କୁକୁର ମୁକୁର କହିକି, ଯେହେତୁ ମୁଁ 4ଟା ବେଳେ ଯାଇକି କାମରୁ ଆସିକି, ମୁଁ ପାଇପ୍ କାମ କରେ, ମୁଁ ଆସିକି ଘରେ ଶୋଇଛି। ଶୋଇଲା ଭିତରେ ମୋ ପୁଅ ଯାଇକି ମୋତେ ଅଭିଯୋଗ କଲା ଯେ ମୁଁ ଆଉ ସେଇ ସ୍କୁଲ ଯିବିନି। କାହିଁକି ଯିବୁନି? ଯେହେତୁ ଛୁଆମାନେ ତାକୁ କୁକୁର ବୋଲି ଡାକିଲେଣି।
ଆଚ୍ଛା, ତ ଏ ଯେଉଁ ଘଟଣା, ଯେଉଁ ବ୍ୟାଗ୍ ବୋହିବା ଘଟଣା, କେତେ ଦିନରୁ ଆପଣ ଭାବୁଛନ୍ତି ପୁଅ ଆପଣଙ୍କୁ କହିଥିଲା?
ଚତୁର୍ଥ ଶ୍ରେଣୀରୁ ବୋଇଲାଣି। ପୁଅ ସେଇଠୁ କହିଲା ସେଇଦିନ ଯେ ମୁଁ ଚତୁର୍ଥ ଶ୍ରେଣୀ କତରୁ ବ୍ୟାଗ୍ ବୋହୁଛି।
କାହା ବ୍ୟାଗ୍?
ଦିଦିଙ୍କ ବ୍ୟାଗ୍, ଅନ୍ନପୂର୍ଣ୍ଣା ଦିଦି, ଆମର ଯିଏ ହେଡ଼ମାଷ୍ଟର ଅଛନ୍ତି ଆମ ପାତ୍ରସାହି ସ୍କୁଲ।
କୁକୁର ବୋଲି ଛୁଆ ଡାକିଲେ ନା ଦିଦି ଡାକିଲେ?
ଦିଦି କହିଲା ପରେ ଛୁଆ ଡାକିଲେ, ତମକୁ ହେଡ୍ ଦିଦି କୁକୁର କହୁଛନ୍ତି।
ଆପଣ ଏ ବାବଦରେ ହେଡ଼ମାଷ୍ଟରଙ୍କୁ ପଚାରିଥିଲେ କି?
ମୁଁ ପଚାରିନି। ଆସିକି ଦିଦି ସେଇଠୁ ଫେରିକି ଯାଉଥିଲେ। ପୁଅ ଯେତେବେଳେ ଯାଇ ପହଞ୍ଚିକି କାନ୍ଦିଲା, ମୁଁ ସେଇଠୁ ଆସିକି ଦିଦିଙ୍କୁ ପଚାରିଲି, ଦିଦି ତୁମ ବ୍ୟାଗ ନେଲାନି ବୋଲି ତା କୁକୁର ମୁକୁର କହିଲେ ନା? ସେଇଠୁ ହେଉଛି ମୁଁ କହିଲି ଛୁଆଙ୍କୁ ହେଉଛି ଡାକିକି ଆସିକି ପଚାରିମି। ତାପରେ ଛୁଆ ଦୁଇଟାକୁ ପଚାରିନି, ସେ ଛୁଆମାନେ ବି କହିଲେ ଯେ ହଁ, ଏଇ ଘଟଣା ହେଇଛି।
ହଁ ନା।
ତେବେ ଆପଣମାନେ ଶୁଣିଲେ ତ କ'ଣ କହିଲେ ଛାତ୍ର ଜଣକ। ଏହି ଘଟଣା କେଉଁ ଉପାନ୍ତ ଅଞ୍ଚଳର ଘଟିନାହିଁ, ବରଂ ଭଦ୍ରକ ସହର ଛାତି ଉପରେ ତଥା ପୌରପାଳିକାର 9 ନମ୍ବର ୱାର୍ଡ଼ ଚାରିଘରିଆରେ ଥିବା ପାତ୍ରସାହି ପ୍ରାଥମିକ ବିଦ୍ୟାଳୟରେ ଯାହାଙ୍କ ନାମରେ ଅଭିଯୋଗ। ତେବେ ସେହି ଅଭିଯୋଗ ସମ୍ପର୍କରେ ସ୍ୱର୍ଣ୍ଣ ଦିଦି ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କିନ୍ତୁ ପରୋକ୍ଷ ଭାବରେ ଛାତ୍ର ଜଣକ ନିଜେ ବ୍ୟାଗ୍ ବୋହି ନିଅନ୍ତି ବୋଲି କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱର୍ଣ୍ଣ ଦିଦି।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ? ପରିଚୟ?
ଅନ୍ନପୂର୍ଣ୍ଣା ଜେନା।
କୋଉ ସ୍କୁଲ ହେଡ଼ମାଷ୍ଟର?
ପାତ୍ରସାହି ଗଭର୍ଣ୍ଣମେଣ୍ଟ।
ମ୍ୟାଡ଼ାମ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ଗୋଟେ ପିଲାକୁ ଆପଣ ବ୍ୟାଗ୍ ବୋହିବା ପାଇଁ ପ୍ରତ୍ୟେକ ଦିନ କହୁଥିଲେ ଏବଂ ଯଦି ସେ ବ୍ୟାଗ୍ ନ ବୋହିଲା ପରେ ଆପଣ ତାକୁ କୁକୁର ବୋଲି ଗାଳି ଦେଇଛନ୍ତି, ଅନ୍ୟାନ୍ୟ ଭାଷା ବି ଆପଣ କହିଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ଆଉ ଏ କି କଥା ସତ୍ୟ ନୁହେଁ। ମୁଁ କେବେ ବି ତାକୁ ବ୍ୟାଗ ବୋହିବା କଥା କହିନି।
ମ୍ୟାଡ଼ାମ, କଣ ହେଇଥିଲା?
ଆଉ ସେଦିନ ସ୍କୁଲ ଆୱାର ଭିତରେ ତାଙ୍କ ତା ବ୍ୟାଗ ସିଏ ମୋ ଠାରୁ ବେଳେ ବେଳେ ଆପେ ନେଇଯାଏ। ଆମ ରିଲେସନରେ ସେ ନାତି ହବ, ପାଖ ପଡ଼ିଶା, ସେଥିପାଇଁ ନେଇଯାଏ। ମୁଁ ତାକୁ ସେଦିନ ସିଏ ଗଲାବେଳେ ତାକୁ ଜ୍ୱର ହେଇ କହିଲା ଜ୍ୱର, ମୁଁ ସ୍କୁଲ କାହିଁ ଆସୁନଥିଲି, ଜ୍ୱର ହେଇଛି ନା ହେଲା। ତାପରେ ତାକୁ ଦିଦି ଜଣେ ପଚାରିଲେ, ତୁ ହଉଛି ଦିଦିଙ୍କ ବେଳେ ବେଳେ ବ୍ୟାଗ ନଉନୁ କ'ଣ ପାଇଁ? ସେଇଠୁ ସେ କହିଲା ନା ଦେହ ଭଲ ନାହିଁ। ଆମେ କିଛି ତାପରେ ଆମର କିଛି ପଚରା ହେଇନି ତାକୁ। ତାପରେ ବି ସିଏ ଆସିକି ଆଉ ଜଣେ ଦିଦି, ଆମ ଏଇ ପାଖ ସ୍କୁଲ ପାଖରେ କୁକୁରର ଉପଦ୍ରବ ବଢ଼ିଛି ଯେ କୁକୁର କାମୁଡ଼ି ଦେଇଛନ୍ତି ଦୁଇ ତିନିଟା ଛୁଆଙ୍କୁ, ସେଥିପାଇଁ ଆମେ ତାକୁ ସେଇ ଆଉ ଜଣେ ଦିଦି ମୁଁ କଥା ହେଲୁ ତାଙ୍କ କ୍ଲାସ୍ ଟିଚର୍ ସହିତ, ଛୁଆମାନଙ୍କୁ ଛାଡ଼ିଲା ବେଳେ କୁକୁର ପ୍ରତି ଟିକେ ଦେଖିବ, ଛୁଆମାନେ କହିବା ପାଇଁ ଛାଡ଼ି ଦେଖିବେ ଆଉ ଦେଖିକି ଯିବେ। ସେ ପିଲା କିନ୍ତୁ କହୁଛି ଯେ କୁକୁର। ମୁଁ ତାକୁ ମୋ ବ୍ୟାଗ୍ ଦେଇଛି ଗଲି, ସିଏ ବାଧ୍ୟ ହେଇକି, କେବେ ମୁଁ ତାକୁ ବାଧ୍ୟତା ନେ ବ୍ୟାଗ ଏକଥା କେବେ ବି ମୁଁ କହିନାହିଁ।
ଦିଦି ଜଣକ କୁଆଡ଼େ ସେଇ ସ୍କୁଲରେ ଆଜକୁ 10 ବର୍ଷ ହେଲା ରହିଲେଣି। 10 ବର୍ଷ ହେବ ବିଦ୍ୟାଳୟରେ ରହି ନିଜର କାୟା ବିସ୍ତାର କରିଛନ୍ତି, ଯାହାର ପ୍ରତିଫଳନ ଆଜି ଆପଣଙ୍କ ସାମ୍ନାରେ। ଖବର ଆମର, ବିଚାର ଆପଣମାନଙ୍କର। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।